ବିଦେଶରୁ ଆସିଥିବା ବ୍ୟକ୍ତି ଜଣଙ୍କ ସହିତ ଭାରତର ଗୁରୁଦ୍ୱାରରେ ଏମିତି ହେଇଯିବ ବୋଲି ସେ କେବେ ଭାବିନଥିଲେ। ପ୍ରଥମତଃ ସେ ବ୍ୟକ୍ତି ଜଣକ ଯାଇଥିଲେ ଗୋଲ୍ଡେନ ଟେମ୍ପଲ ବୁଲିବା ପାଇଁ ଏବଂ ଗୋଲ୍ଡେନ ଟେମ୍ପଲ ବୁଲିବା ପରେ ଯାହାକି ତାଙ୍କୁ ଭୋକ ଲାଗିଥିଲା, ପଚାରିଥିଲେ ଜଣେ ପଞ୍ଜାବୀକୁ କି ଏଇଠି କେଉଁଠି ଖାଇବା ମିଳିବ। ସେ ପଞ୍ଜାବୀ ଜଣକ କହିଥିଲେ କି ଏଇଠି ଆମର ଗୁରୁଦ୍ୱାରରେ ଭଣ୍ଡାର ଲାଗୁଛି, ଯାଆନ୍ତୁ ଆପଣ ସେଠି ଖାଇବେ। ସେ ବ୍ୟକ୍ତି ଜଣକ ଯାଇକି ସେ ଭଣ୍ଡାରରେ ପହଞ୍ଚିଗଲେ ଏବଂ ଖାଇବା ପାଇଁ ବସିଗଲେ। ଯେଉଁ ସମୟରେ ତାଙ୍କୁ ଖାଇବା ଦେଲେ ଏବଂ ସେ ଟିକେ ଅନକମ୍ଫର୍ଟେବୁଲ୍ ଥିଲେ, ତ ସେଇ ସମୟରେ ଜଣେ ପଞ୍ଜାବୀ ଲୋକ ତାଙ୍କୁ କହିଲେ, ତୁମକୁ ଯଦି ଏଇଠି ବସିବା ପାଇଁ ଠିକ୍ ନ ଲାଗୁଛି, ଆପଣ ଯାଇକି ସେଠି ଟେବୁଲରେ ବସିକି ଖାଇପାରିବେ। କିନ୍ତୁ ସେ ବ୍ୟକ୍ତି ଜଣକ ସେଇଠି ବସିକି ଆରାମସେ ଖାଇଲେ। ଖାଇଲା ପରେ ସେ ଭାବିଲେ, ଏତେ ଜଣକୁ ଲୋକଙ୍କୁ ଖାଇବା କେଉଁମାନେ ଦେଉଛନ୍ତି ଏବଂ କେତେ ପଇସା ନେଉଛନ୍ତି? ବିନା ଶୁଳ୍କରେ ଏଠି ସମସ୍ତଙ୍କୁ ଖାଇବା ପାଇଁ ଦିଆଯାଉଛି ଏବଂ ସମସ୍ତେ ପେଟ ପୂରା ଖାଉଛନ୍ତି। ସେ ଫରେନ୍ରୁ ଆସିଥିବା ଲୋକଟି ବିଶ୍ୱାସ କରିନଥିଲା ଏବଂ ଯାଇକି ସେ ଭଣ୍ଡାରରେ ଚେକ୍ କରିଥିଲା। ଯେଉଁ ସମୟରେ ଦେଖିଲା କି ଏଠି କୌଣସି ପଇସା ନିଆଯାଉନି ଏବଂ ଫ୍ରିରେ ଖାଇବା ଦିଆଯାଉଛି। ଶ୍ରୀ ଜଗନ୍ନାଥ।